ଧରା ପଡ଼ିଲା ମଣିଷ ଖିଆ କୁମ୍ଭୀର। ଲୋକେ ଡାକିଲେ ତ୍ରାହି ତ୍ରାହି। ଭାଇରାଲ ହେଉଛି କୁମ୍ଭୀରକୁ କାବୁ କରିବାର ଭିଜୁଆଲ। ନଈକୁ ଯାଉଥିଲେ ଲାଗୁଥିଲା ଡର, କାରଣ ପାଦେ ପାଦେ ଛକି ବସିଥିଲା ମୃତ୍ୟୁ। ନଈରେ ପଶିବା ମାତ୍ରେ ଟାଣି ନେଉଥିଲା। ଏମିତି ଅବସ୍ଥା ହେଉଥିଲା ଯେ ଲୋକେ ଆଉ ପାଣି ଭିତରକୁ ଯିବାକୁ ଡରୁଥିଲେ। ଗାଁ ପୋଖରୀକୁ ମଧ୍ୟ ଗାଧୋଇବାକୁ ଯାଉଥିଲେ ଲୋକେ। ଏବେ କିନ୍ତୁ ହଟି ଯାଇଛି ଡର। ଧରା ପଡ଼ିଛି ମଣିଷ ଖିଆ କୁମ୍ଭୀର। ମଣିଷ ମାଂସ ଖାଇ ଆତଙ୍କ ଖେଳାଉଥିଲା କୁମ୍ଭୀରକୁ କାବୁ କରିଛନ୍ତି ଲୋକେ ଏବଂ ପୋଲିସ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମନେ ଥିବ ବିରୂପା ନଦୀ କଥା। ଏଠାରେ ଜଣେ ମହିଳା ଗାଧଉଥିବା ବେଳେ ଆକ୍ରମଣ କରିଥିଲା କୁମ୍ଭୀର। ମହିଳାଙ୍କ ପେଟକୁ ଧରି ପକାଇଥିଲା। ଲୋକେ ହୋହଲ୍ଲା କରିବା ଆଗରୁ ପାଣି ଭିତରକୁ ଟାଣି ନେଇଥିଲା ମଣିଷ ଖିଆ କୁମ୍ଭୀର। ଖିନଭିନ କରିଦେଇଥିଲା ମହିଳାଙ୍କ ଶରୀରକୁ, ଯାହାର ଭିଡିଓ ଖୁବ୍ ଭାଇରାଲ ହୋଇଥିଲା। ଆପଣ ମଧ୍ୟ ଏହାକୁ ଦେଖିଥିବେ। କୁମ୍ଭୀରଟି ପ୍ରଥମେ ମହିଳାଙ୍କ ହାତକୁ ଛିଣ୍ଡାଇ ଦେଇଥିଲା। ଏହାପରେ ଶରୀରର ମୁଣ୍ଡକୁ କରିଥିଲା ଅଲଗା। ଶେଷରେ ଗୋଡ଼କୁ ଚୋବାଇ ପକାଇଥିଲା କୁମ୍ଭୀର। ଏହି ଛାତିଥରା ଦୃଶ୍ୟ କାହା ଆଖିରୁ ଏବେ ବି ଲିଭି ନାହିଁ, ଯାହାକୁ ନେଇ ଡରି ଯାଇଥିଲେ ସାରା ରାଜ୍ୟ ଲୋକେ। ତେବେ ବିରୂପା ନଦୀରେ ଘଟିଥିଲା ଏଇଭଳି ଭୟଙ୍କର ଘଟଣା। ଏବେ କିନ୍ତୁ ବିରୂପା ପରେ ତାଳଚେର ସିରିଗୁଡ଼ା ଦେଇ ପ୍ରଭାବିତ ବ୍ରାହ୍ମଣୀରେ ମଣିଷଖିଆ କୁମ୍ଭୀରକୁ ଦେଖିଲେଣି ଲୋକେ, ଯାହାକୁ ଦେଖି ଆତଙ୍କିତ ଅବସ୍ଥାରେ ରହିଥିଲେ ଆଖପାଖର ବାସିନ୍ଦା। କ'ଣ କରିବେ ବୁଝିପାରୁନଥିଲେ, କାରଣ କୁମ୍ଭୀର ଏ କୂଳରୁ ସେ କୂଳକୁ ଘୁରି ବୁଲୁଥିଲା। କେତେବେଳେ ପାଣି ଭିତରେ ରହୁଥିଲା ତ ଆଉ କେତେବେଳେ ପାଣି ଉପରକୁ ଭାସୁଥିବା ଦେଖିବାକୁ ମିଳୁଥିଲା। ସବୁଠାରୁ ବଡ଼ କଥା ଯେ କୁମ୍ଭୀରକୁ କେବଳ ଦରକାର ଥିଲା ମଣିଷ ମାଂସ। ତା ପାଟିରେ ଲାଗିଯାଇଥିଲା ମଣିଷ ମାଂସର ସୁଆଦ। ଏମିତିକି ଗାଈ ଗୋରୁ କିମ୍ବା ମାଛ ମଧ୍ୟ ଖାଉନଥିଲା। କେଉଁ ନଦୀ ତୁଠରେ କୋଳାହଳ ହେଲେ ସେ ସେଠାକୁ ଧାଇଁ ଯାଉଥିଲା, ଛପି ରହୁଥିଲା ଏବଂ ସୁଯୋଗ ଦେଖି ଆକ୍ରମଣ କରିବାକୁ ପଛାଉନଥିଲା ନରଭକ୍ଷୀ କୁମ୍ଭୀର। ହେଲେ ଏବେ ତାର ସବୁ ଦମ୍ଭ ତୁଟି ଯାଇଛି। ଶେଷରେ ଧରାପଡ଼ିଛି ଏହି ଭୟଙ୍କର କୁମ୍ଭୀର, ଆଉ ଲୋକେ ତ୍ରାହି ତ୍ରାହି ଡାକିଛନ୍ତି। ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ, କେମିତି କୁମ୍ଭୀରକୁ କାବୁ କରୁଛନ୍ତି ବନ ବିଭାଗର କର୍ମଚାରୀ ଏବଂ ପୋଲିସ। ପାଖରେ ସାଧାରଣ ଲୋକ ମଧ୍ୟ ଅଛନ୍ତି। ଆପଣ ନିଶ୍ଚୟ ଭାବେ ଏହି ବିଶାଳ କୁମ୍ଭୀରକୁ ଦେଖି ଡରି ଯାଇଥିବେ, କାରଣ ଆଗରୁ ଏତେ ବଡ଼ କୁମ୍ଭୀର କେବେ ଦେଖା ମିଳିନଥିଲା। ସେ ପାଣି ଭିତରେ ଥିବାରୁ ତା ଶରୀରର ଅନ୍ଦାଜ କରିପାରୁନଥିଲେ ଲୋକେ। ଏବେ କିନ୍ତୁ ଉଦ୍ଧାର ବେଳେ ଜଣାପଡ଼ୁଛି ତା ରୂପ। ଏତେ ବଡ଼ କୁମ୍ଭୀରକୁ କାବୁ କରିବାକୁ ମଧ୍ୟ ଲାଗିଛି ଘଣ୍ଟା ଘଣ୍ଟା ସମୟ। ତେବେ କେହି କେହି କହୁଛନ୍ତି ଏହି ଭିଡିଓ ଓଡ଼ିଶାର ନୁହେଁ, ଆଉ କେହି କେହି କହୁଛନ୍ତି ଏହା ଆମ ଯାଜପୁର ଜିଲ୍ଲାର ଭିଡିଓ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କୁମ୍ଭୀରକୁ ଉଦ୍ଧାର କରିବା ପରେ ତାକୁ ମାରିଦେବା ଦରକାର ନା ନନ୍ଦନକାନନରେ ଛାଡ଼ିବା ଉଚିତ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.